ଓଡ଼ିଶା।
ଛାତନା ପଞ୍ଚାୟତରେ ହାତୀ ଆତଙ୍କ। ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଛାତନା ପଞ୍ଚାୟତରେ ହାତୀପଲ ଆତଙ୍କ ଦେଖାଦେଇଛି। ଶୁକ୍ରବାର ହାତୀପଲଟି ଭାଦୁଶୁଳି ଗ୍ରାମରୁ ବାହାରି କାପୋଇ ହାଟ ଦେଇ ଫାଲଝରି ଜଙ୍ଗଲରେ ପ୍ରବେଶ କରିଛନ୍ତି। ହାତୀପଲରେ ତିନିଟି ଦନ୍ତା, ପାଞ୍ଚଟି ମାଇ ହାତୀ, ଦୁଇଟି ଛୁଆ ହାତୀ ଅଛନ୍ତି। ହାତୀପଲଟି କାପୋଇ ହାଟରେ ପଶି ଯାଇଥିଲେ। ଫଳରେ ଲୋକମାନେ ଆତଙ୍କିତ ହୋଇ ପଳାଇ ଯାଇଥିଲେ। ବଡ଼ାମପୁର ବନ କର୍ମଚାରୀ ହାତୀପଲଟିକୁ ନଜର ରଖିଥିଲେ। ବାରମ୍ବାର ହାତୀ ଆତଙ୍କ ଲାଗି ରହିଥିବାରୁ ଜନ ଅସନ୍ତୋଷ ପ୍ରକାଶ ପାଉଛି। ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ପାଇଁ ସାଧାରଣରେ ଜୋର ଧରିଛି। ମୟୁରଭଞ୍ଜରୁ ପ୍ରିୟବ୍ରତ ମହାନ୍ତଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।